ମୋ ନାଁ ଗୌରାଙ୍ଗ ଦଳେଇ, ଘର ଯଶୋଟିଗିରି, ଥାନା ଭଣ୍ଡାରୀପୋଖରୀ, ଜିଲ୍ଲା ଭଦ୍ରକ। ଖେଳ ଉପରେ ଯଥେଷ୍ଟ ଯେତିକି ନଲେଜ୍ ରହିବା କଥା ସେତିକି ନଲେଜ୍ ଅଛି। ତ ସେଥିପାଇଁ ମୁଁ ଡ୍ରିମ୍ 11 ଖେଳେ। ତ ଡ୍ରିମ୍ 11 ଖେଳିବାର ଅଲରେଡ଼ି ଗୋଟେ ବର୍ଷ ହେଇଗଲାଣି। ମୁଁ ଇନଷ୍ଟଲ୍ କରିଛି ଆପ୍ ଗୋଟେ ବର୍ଷ ହେଲାଣି। ତ ମୁଁ ସେଥିରୁ ଯେଉଁ ଟିମ୍ ମୋର ଫେଭରାଇଟ୍ କି ମୋତେ ଯେଉଁ ଲାଗେ, ଯେଉଁ ଟିମ୍ରେ ପିଲା ମୁଁ ଜାଣିଛି, ତ ସେଇ ପର୍ଟିକୁଲାର ସେଇ ମ୍ୟାଚ୍ରେ ମୁଁ ଟିମ୍ ଲଗାଏ। ତ ଏମିତି 9ଟା ମ୍ୟାଚ୍ ଖେଳିଛି। ତ ଯେହେତୁ ମୋ ଏଣ୍ଟ୍ରି ରିଫଣ୍ଡ ପଳେଇ ଆସେ, କିନ୍ତୁ ଲାଷ୍ଟ 2 ତାରିଖ ଦିନ ଯେଉଁ ଟିମ୍ ଲଗେଇଥିଲି, ମୋର ଯେଉଁ ହୋପ୍ ଥିଲା, ତ ସେଇଟା ଫୁଲଫିଲ୍ ହେଲା, ମୁଁ ୱିନ୍ କଲି। 50 ଲକ୍ଷ ୱିଡ୍ର କରିଛି। ସେ ଟଙ୍କାକୁ ନେଇକି ଗୋଟେ କିଛି ନିଜସ୍ୱ ବିଜନେସ୍ କରିବି। ମୁଁ ଗୋଟେ କମ୍ପାନୀର ସୁପରଭାଇଜର କାମ କରୁଛି। ତ ସେଠି 20,000 ଟଙ୍କା ପେମେଣ୍ଟ ଦିଅନ୍ତି ମୋତେ। ତା ତ ଦେଖନ୍ତୁ, ଆମେ ଆଇଡ଼ିଆ ଡ୍ରିମ୍ 11 ଲଗେଇଛୁ ମାନେ ଗୋଟେ ଆଶା ନେଇକି ଗୋଟେ ଜୁଆ, ଗୋଟେ ଏଇଟା ଯେଉଁ ଏକ ଟାଇପ୍ ଗୋଟେ ଜୁଆ ଗେମ୍। ତ ଆଶା ନେଇକି ହିଁ ଲଗାଉଛୁ, ଇନଭେଷ୍ଟ କରୁଛୁ, ଲକ୍ ସାଥ ଦେଲେ କି କୋଟିପତି ହେବାର। ସେଥିରେ ଲଗେଇଥିଲି, ସେଥିରୁ ଜିତିଲି। ଆଉ ନାଇଁ, ମୁଁ ଲଗେଇକି ଟିଭିରେ IPL ଦେଖୁଥିଲି କଣ୍ଟିନ୍ୟୁସଲି। ତ ଦେଖିଥିଲି, ତ ଧୀରେ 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 ଗେମ୍ ଦେଖୁଥାଏ, 11 ଦେଖୁଥାଏ, ମୋ ପ୍ଲେୟାରକୁ ଚୁଜ୍ କରୁଥାଏ, କିଏ ବ୍ୟାଟିଂ କରୁଛି। ପ୍ରେୟାର ବି କରୁଥିଲେ କି ଏ ପିଲା, ମୁଁ ଯେଉଁ ପିଲା ନେଇଛି, ସେ ମୋ କ୍ୟାପ୍ଟେନ୍ ଭଲ ଖେଳୁ, ଭାଇସ୍ କ୍ୟାପ୍ଟେନ୍ ଭଲ ଖେଳୁ, ମୋ ବୋଲର ଚୁଜ୍ କରେ, ସେ ବୋଲର ଭଲ ୱିକେଟ୍ ନେଉ। ତ ଏମିତି ଖେଳ ଦେଖୁଛି, ଇଆଡ଼େ ସ୍କୋର ବି ଦେଖୁଛି, ଇଆଡ଼େ ମୋ ପଏଣ୍ଟ ବି ଦେଖୁଛି, ପଏଣ୍ଟ ଗ୍ରୋଥ୍ କେତେ କରୁଛି କ'ଣ ନାହିଁ।
କେତେବେଳେ ଜାଣିବାକୁ ପାଇଲେ?
ଗେମ୍ ସରିବାର 10 ମିନିଟ୍ ପରେ ମୁଁ ଜାଣିବାକୁ ପାଇଲି କି ମୁଁ ୱିନ୍ କରିଛି, ଫାର୍ଷ୍ଟ ର୍ୟାଙ୍କରେ ଆସିଛି ବୋଲି। 4 କୋଟି। ବହୁତ ଖୁସି ଅଛି 4 କୋଟି ପାଇଁ। ଜୁଆ ମତଲବ ଲାଇଫ୍ ଚେଞ୍ଜିଂ, କାହା ଲାଇଫ୍ ଚେଞ୍ଜ ହେଇଯାଉଛି, କାହା ଲାଇଫ୍ ବି ଖରାପ ହେଇଯାଉଛି। ବହୁତ ଜଣ ଅଛନ୍ତି କି ଜୁଆ ଖେଳରେ ବର୍ବାଦ ହେଇଯାଉଛନ୍ତି, ଲୋନ୍ ଫୋନ୍ କରିକି କିଛି ବି କିଛି ଲୋକ ସୁଇସାଇଡ଼୍ ଫୁଇସାଇଡ଼୍ ବି କରିଦେଉଛନ୍ତି। ତ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବି, ଜୁଆ ଖେଳକୁ ତ ପ୍ରୋତ୍ସାହନ କରିବା କଥା ନୁହଁ। ତ ମୁଁ ଯେହେତୁ ଜିତିଛି, ଦେଖି ସେଟା ନିଜ ନିଜ ଉପରେ ଡିପେଣ୍ଡ କରେ କିଏ କେମିତି କରିବ। ଆଉ ମୁଁ 500 ଟଙ୍କା ଇନଭେଷ୍ଟ କରିଛି, ତ 500 ଟଙ୍କା ମୋତେ ରିଫଣ୍ଡ ପଳେଇ ଆସିଛି। କାରଣ ମୁଁ ବେଶୀ ଟିମ୍ ନାହିଁ, ମୁଁ ପର୍ ଡେ ଗୋଟେ ଗୋଟେ ଟିମ୍ ଲଗାଏ। ସେମାନଙ୍କୁ ଲାଭବାନ ଯେମିତି ଦେଖନ୍ତୁ, ମୁଁ ଲାଭବାନ ହେଇଛି, ମୋତେ ଯେମିତି ଖୁସି ଲାଗୁଛି, ଯେଉଁମାନେ ଲାଭବାନ ହେଉଛନ୍ତି ତାଙ୍କୁ ବି ଡ୍ରିମ୍, ତାଙ୍କ ଲକ୍ ସାଥ ଦେଉଛି। ଯେମିତି ମୋ ଲକ୍ ସେଦିନ ରାତିରେ ସାଥ ଦେଲା ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଲି।